ପିଲାମାନେ, ମୁଁ ତମ ସମସ୍ତଙ୍କୁ ପିକେ କ୍ଲାସେସକୁ ସ୍ୱାଗତ କରୁଛି। ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିବି। ଗପଟିର ନାଁ ହେଉଛି ହୋଲିକା ଦହନ। ସତ୍ୟଯୁଗର କଥା। ହିରଣ୍ୟକଶିପୁ ନାଁରେ ଜଣେ ରାକ୍ଷସ ରାଜା ଥିଲେ। ସେ ତାଙ୍କ ଭାଇ ହିରଣ୍ୟାକ୍ଷକୁ ଭଗବାନ ବିଷ୍ଣୁ ବଧ କରିଥିବାରୁ ବିଷ୍ଣୁଙ୍କ ପ୍ରବଳ ବିରୋଧୀ ଥିଲେ। ଏଣୁ ଯେଉଁମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ, ସମସ୍ତଙ୍କୁ ସିଏ ଅକଥନୀୟ କଷ୍ଟ ଦଉଥିଲେ, ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଧୀରେ ଧୀରେ ସେ ନିଜକୁ ଭଗବାନ ବୋଲି ପ୍ରଚାର କଲେ। ସମସ୍ତଙ୍କୁ କହିଲେ, ତାଙ୍କର ମୂର୍ତ୍ତି ରଖି ପୂଜା କରନ୍ତୁ, ସେ ଭଗବାନ। ଆଉ ଯେଉଁମାନେ ଭଗବାନଙ୍କୁ ପୂଜା କରୁଥିଲେ, ତାଙ୍କୁ କଷ୍ଟ ଦଉଥିଲେ। ତାଙ୍କର ଗୋଟିଏ ପୁଅ ହେଲା। ପୁଅଟିର ନାଁ ପ୍ରହ୍ଲାଦ। ପ୍ରହ୍ଲାଦ ବିଷ୍ଣୁଙ୍କର ଭକ୍ତ ଥିଲେ। ପ୍ରହ୍ଲାଦଙ୍କୁ ଯେତେ ବାରଣ କଲେ ମଧ୍ୟ ସେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଥିଲେ, ପୂଜା କରୁଥିଲେ, ତାଙ୍କର ଗୁଣଗାନ କରୁଥିଲେ। ଏଣୁ ହିରଣ୍ୟକଶିପୁ ତାକୁ ମାରିଦେବା ପାଇଁ ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେଲେ। ତଥାପି ତାଙ୍କର କିଛି କ୍ଷତି ହେଲାନି। ତାପରେ ବିଷଧର ସର୍ପ ରହୁଥିବା ଅଞ୍ଚଳରେ ତାଙ୍କୁ ଛାଡ଼ିଦେଲେ। ସାପମାନେ ବି ତାଙ୍କର କିଛି କ୍ଷତି କଲେନି। ତାଙ୍କୁ ମାରିବା ପାଇଁ ବହୁତ ଷଡ଼ଯନ୍ତ୍ର କରିବା ପରେ ମଧ୍ୟ ଯେତେବେଳେ ସେ ମଲେ ନାହିଁ, ସେତେବେଳେ ହିରଣ୍ୟକଶିପୁ ତାଙ୍କର ଭଉଣୀ ହୋଲିକାକୁ କହିଲେ, "ହୋଲିକା, ତୁମେ ପ୍ରହ୍ଲାଦକୁ ବଧ କରିବାର କାର୍ଯ୍ୟଟିକୁ ସମାପନ କର।" ହୋଲିକା ବର ପାଇଥାନ୍ତି ଯେ ସେ ନିଆଁରେ ଜଳିବେ ନାହିଁ। ନିଆଁ ହୁଥ ହୁଥ ଜଳୁଥିବ, ତା ଭିତରେ ହୋଲିକା ପଶିଲେ ହୋଲିକାଙ୍କର କିଛି କ୍ଷତି ହୁଏନି। ଏଣୁ ସେ ଗୋଟେ ଷଡ଼ଯନ୍ତ୍ର କଲେ। ପ୍ରହ୍ଲାଦଙ୍କୁ ସେ କହିଲେ, "ଆଉ ତୁମକୁ କୋଳରେ ଧରି ମୁଁ ଅଗ୍ନି ଭିତରେ ରହିବି, ଆମର କିଛି କ୍ଷତି ହେବନି।" ପ୍ରହ୍ଲାଦ ତାଙ୍କ କଥାରେ ବିଶ୍ୱାସ କଲେ। ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନି ମଧ୍ୟରେ ପ୍ରବେଶ କଲେ। ହୁତ ହୁତ ହେଇ ନିଆଁ ଜଳୁଥାଏ। ଯେତେବେଳେ ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନି ମଧ୍ୟରେ ପ୍ରବେଶ କଲେ, ହୋଲିକାଙ୍କ ଦେହରେ ନିଆଁ ଲାଗିଲା ଆଉ ସେ ଛଟପଟ ହେଇ ହେଇ ପୋଡ଼ିକିରି ମୃତ୍ୟୁବରଣ କଲେ। କିନ୍ତୁ ପ୍ରହ୍ଲାଦଙ୍କର କିଛି କ୍ଷତି ହେଲା ନାହିଁ। ତ ଇଏ ଅସତ୍ୟ ଉପରେ ସତ୍ୟର ବିଜୟର ଗାଥା। ଅନ୍ୟର ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ବର ମଧ୍ୟ କାର୍ଯ୍ୟକାରୀ ହୁଏ ନାହିଁ। ଆମେ ଯେଉଁ ଦୈବୀ ଶକ୍ତି ପାଇଥାଉ, ତାର ଅପପ୍ରୟୋଗ କରିବା ଉଚିତ ନୁହଁ। ଏଇଭଳି ଅନେକ କଥା ଆମେ ଏଇ କାହାଣୀରୁ ଜାଣିଥାଉ। ହୋଲିକା ବର ପାଇଥିଲେ ତାଙ୍କର ସୁରକ୍ଷା ପାଇଁ। ସିଏ ପ୍ରହ୍ଲାଦଙ୍କୁ ମାରିବାର ଷଡ଼ଯନ୍ତ୍ର ନ କରିଥିଲେ ତାଙ୍କର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସେ ଚେଷ୍ଟା କରିବାରୁ ସେ ନିଜେ ଜଳି ପୋଡ଼ି ପାଉଁଶ ହେଇଗଲେ ଆଉ ପ୍ରହ୍ଲାଦଙ୍କର କିଛି କ୍ଷତି ହେଲାନି, କାରଣ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ ଏବଂ ଭଗବାନ ବିଷ୍ଣୁ ତାଙ୍କୁ ରକ୍ଷା କରିଥିଲେ। ଆମେ ଯଦି ଭକ୍ତ ପ୍ରହ୍ଲାଦଙ୍କ ଭଳି ଭଗବାନଙ୍କର ପୂଜା ଆରାଧନା କରିବା, ଭଗବାନଙ୍କୁ ହୃଦୟରେ ଚିନ୍ତା କରିବା, ତାଙ୍କର ଶରଣାପନ୍ନ ହେବା, ତାହେଲେ ଆମେ ମଧ୍ୟ ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇପାରିବା। ଆଜି ପାଇଁ ଏତିକି। ପୁଣି ଥରେ ମୁଁ ତମମାନଙ୍କୁ ଆଉ ଗୋଟିଏ ସୁନ୍ଦର ଗପ ନେଇ ଆସିବି, କହିବି।